ଦେଖନ୍ତୁ, ବାଲି ଛତୁ ଫୁଟିଛି। ଯେଉଁ ଛତୁ ତୋଳିକିନା ଆଣିଥିଲି ବାଲି ଛତୁ, ତାକୁ ଏବେ ଭାଜିବା। ମୁଁ ତେଲ ଦେଇଦେଇଛି। ଏବେ କ'ଣ କରିବା, ଶୁଖିଲା ଲଙ୍କା 2 4ଟା ଖଣ୍ଡେ ଦେବା। ଶୁଖିଲା ଲଙ୍କା ହେଇଗଲେ ଏବେ କ'ଣ କରିବା, ସେଥିରେ ସୋରିଷ କିଛି ଦେବା। ଦେଖନ୍ତୁ, ମୋର ସୋରିଷ ଫୁଟିଗଲାଣି। ମୁଁ ଏବେ କ'ଣ କରିବି, କାଟିକିନା ରଖିଥିବା କିଛି ପିଆଜକୁ ତା ଦେହରେ ଦେଇଦେବି। ମୁଁ ଟିକେ ଅଧିକା ପିଆଜ ଦେଇଛି, ଆପଣ ଆପଣଙ୍କ ହିସାବରେ ପିଆଜ ଦେବେ। ଆଉ ଦେଖନ୍ତୁ, ମୋର ପିଆଜ ହେଇଗଲାଣି। ଏବେ ମୁଁ କ'ଣ କରିବି, ଯେଉଁ ଛତୁକୁ ଆଣିଥିଲି ଧୋଇକିନା ସଫା କରିନା ରଖିଦେଇଛି ମୁଁ ତାକୁ। ଏବେ କ'ଣ କରିବା, ମୁଁ ଏବେ ଛତୁକୁ ତା ଦେହରେ ପକାଇଦେବି। ଇଏ ହେଉଛି ଦେଶୀ ବାଲି ଛତୁ। ଏଥିରେ ଆମେ କ'ଣ କରିବା, ଏବେ ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ପକାଇ ଦେଉଛି। ଏବେ କ'ଣ କରିବା, ସେଥିରେ ହଳଦୀ ପକାଇଦେବା। ଦେଖନ୍ତୁ, ମୋ ବାଲି ଛତୁ ଭଜା ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏ ବର୍ଷର ପ୍ରଥମ ବାଲି ଛତୁ।